କୁହାଯିବ 22 ଦିନ। କଣ କରିବା, ଯାହା ମୋ ଭାଗ୍ୟରେ ଅଛି। ଆଉ 22 ଦିନ ଆହୁରି ରକ୍ଷା ଅପେକ୍ଷା କରିବି, ଆଉ କଣ କରିବି?
ହଁ ବା, ମୁଁ ଜାଣିନି। ତମକୁ ଯଦି କହିବି ସାତ ଜନ୍ମ ଅପେକ୍ଷା କର, ତମେ ଅପେକ୍ଷା କରିବ?
କିଛି କିଛି ନାହିଁ, ମୋ ଧନକୁ ଅପେକ୍ଷା କରିବାରେ ମୋର ଅସୁବିଧା କିଛି ନାହିଁ। ସାତ ଜନ୍ମ କଣ, ଆହୁରି କେତେ ଜନ୍ମ ଅପେକ୍ଷା କରିବି।
କଥା ତମ ଯୋଉ ଧଇଲା ବେଳେ ମୋ ଛାତି ଥରୁଛି।
ଇରେ, କିଛି ନହେଲେ ମୁଁ ଟିକେ ଧରିଥାଏ ରେ ଚଣ୍ଡାଳ। କିଛି ନହେଲା ନାହିଁ, ଟିକେ ଧରିଥାଏ।
ଆରେ ଧଇଲେ କହିବ, ନ ଧଇଲେ କହିବନି।
ସେଟା ସୁବିଧା ହଉନି। ମୁଁ କେବେ ଧରିଛି? ଆଜିକି 22 ବର୍ଷ ହେଲା ଧରିବାକୁ ଚାହିଁଲି, ଆଜି ପର୍ଯ୍ୟନ୍ତ ଧରି ପାରୁନଥିଲି। ଧରିଛି, ମୁଁ ଧରେନି। ଶୁଣ।
ଧରୁଛୁ ଧରୁଛ, ଏମିତି କାଇଁ କରୁଛ?
ଶୁଣ, ମୋ କଥା ଶୁଣ, ତୁମେ ରେଷ୍ଟ ନିଅ, ମୁଁ ଯାଉଛି ଆଉ।
ନା ନା।
ଆଉ?
କି କଥା ଏଗୁଡାକ?
କଣ?
ମୋ ସ୍ୱାମୀର ଝାଳ ବୋହି ଯାଉଛି, ମୁଁ ରେଷ୍ଟ
ଖାଲି ଝାଳୁଟା ଦେଖାଯାଉଛି, ଆଉ କିଛି ଦେଖା ଆଉ ବିଭିନ୍ନ ପ୍ରକାର ସେଟା ଛାଡ଼।
ଏଇ ଶୁଣ, ତମେ ଏମିତି ହୁଅନି। ତମେ ଏଇଠି ଶୋଇପଡ, ଏସି ଚାଲୁ ରଖ, ମୁଁ ତମକୁ ବାହାରେ ଜଗିଛି। ତମ ଦେହରେ ମଶାଟିଏ ବି ମୁଁ ବସେଇ ଦେବିନି, ମୁଁ ଜଗିଛି।
କଣ ହେଇଛି? ମୋ ଧନ ଯାଇକି ବାହାରେ ଶୋଇବ, ମୁଁ ଏସିରେ ଶୋଇବି? ନା, ତମେ ମାଂସ ଖାଅ, ମୁଁ ପିଆଜ ଦେଇ ଖାଇଦେବି, କିଛି ଅସୁବିଧା ନାହିଁ। ଶୁଣ, ଆଜିକି 22 ବର୍ଷ ହେଲା ଆଞ୍ଚ ଚଳୁଛି, ଚିନ୍ତା କର, ମୁଁ ଅପେକ୍ଷା କରେ। ତମେ ଧନ ଶୋଇପଡ଼, ମୁଁ ଯାଉଛି ବାହାରେ ତମକୁ ଜଗିଛି। ଆସିବା।